ଡାକୁ ସେ ସରକାର ସେଠିକି ତାକୁ ପରା ଆମେ କହିଛେ ହଜାରେ ଥର, ପାଣି କଣ ପାଇଁ ଆସୁନି ନା ବୁଝାଯିବ। ହେଇ ପାଇପ୍ ଠିକ ହେଇଛି, ଠିକ ହେଇଛି। ଆଜି ବର୍ଷା ବୁଝିନତା କରି ଖାଇବା ଆମେ ବହୁତ ରଖିବା ପାଇଁ ଆଉ ବାଧ୍ୟ ହେଲେ ଆମକୁ ବାଧ୍ୟ କରାଗଲା। ଖୋଲିଦେବା ଆମେ। ଶୁଣନ୍ତୁ ସାର୍, ଆମେ ବି ମଣିଷ, ତୁମେ ବି ମଣିଷ, କିନ୍ତୁ ନିହାତି ଆମ କଥା ବୁଝୁନ୍। ଆପଣ ଆସିଛନ୍ତି, ଆମ କଥା ବୁଝି ସାରିଲା ପରେ ଯାଇକି ଛାଡ଼ାଯିବ। ଆମେ ଲୋକ ଘରକୁ ପାଣି ତୁମ ଘର ପାଣି ନାହିଁ, ତୁମେ ଆମ ଘରକୁ ଚାଲିଛ। ଆମେ ପଇସା ଖର୍ଚ୍ଚ କରିକି ସେଲୁ ମାରୁଛେ। ଆମ କଥା ବୁଝନ୍ତୁ, ତାପରେ ଯାଇକି ଆମେ ଛାଡ଼ିବା। ତାପରେ ସାର୍ ଆସନ୍ତୁ ନା, ସାର୍ ଆସିଲା ପରେ ଆମେ
ଗୀତାରାଣୀ ଜେନା, ହରିପୁର ଗ୍ରାମ ଅଛି। ଆମେ ପାଣି ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଏମିତିକି ମାନେ ଲୋକ ଘର ସେ ଲୋକ ଯିବା, ଲୋକ ଆଗରେ ନ କହିଲେ ପଛରେ କହିବେ। ତେଣୁ ଜଳ ପାଇଁ ଅସୁବିଧା। ବର୍ତ୍ତମାନ ତ ଡାକ୍ତରମାନେ କହୁଛନ୍ତି ପୋଖରୀ ଜଳ ବି କାରବାର କରିବା ପାଇଁ ମନା, ବହୁତ ଇନଫେକ୍ସନ୍ ହେଉଛି, ବହୁତ ଇଏ ହେଉଛି। ତେଣୁ ଜଳ ପାଇଁ ଆମେ ଆଜି ପଞ୍ଚାୟତର ସରପଞ୍ଚ ଭାଇକୁ ଅଟକ କରି ରଖିଛେ। ଆମ ଘରେ କରିଥିଲେ ଉପର ଅଫିସରଙ୍କୁ ସାର୍ ଫୋନ୍ ମାରିଲେ, ସାର୍ମାନେ ଆସିକି ପ୍ରତିଶ୍ରୁତି ଦେଲେ ଯେ 4 ଦିନ ଭିତରେ ହେବ ପ୍ରତିଶ୍ରୁତି ଆମକୁ।
ଠିକ୍ ଅଛି।
ବୁଧିଆ ମୁର୍ମୁ, ସରପଞ୍ଚ, ଝାଟିଆଡ଼ା ଗ୍ରାମ ପଞ୍ଚାୟତ। ଆଜି ହରିପୁର ଗ୍ରାମର ଗ୍ରାମବାସୀମାନେ ମୋତେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ବନ୍ଧକ ରଖିବାର କାରଣ ହେଲା, ତାଙ୍କ ଗ୍ରାମରେ ଦୀର୍ଘ 3-4 ବର୍ଷ ପୂର୍ବରୁ ଯେଉଁ ବସୁଧା ପ୍ରକଳ୍ପ କାର୍ଯ୍ୟକାରୀ ହେଉଅଛି, ସେଇଟା ପ୍ରଗତି ନ ହେବା ଫଳରେ ଆଜି ମୋତେ ଅଟକ ସେମାନେ ତାଙ୍କର ନିଜସ୍ୱ ଯେଉଁଟା ଟ୍ୟୁବୱେଲ୍ ପାଣି। ତ ଏଇ ବାବଦରେ ଜିଲ୍ଲାପାଳ ମହୋଦୟଙ୍କୁ, ମାନ୍ୟବର ଗୃହ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ବି ଆମେ ବିଗତ ଦିନରେ ଅବଗତ କରିସାରିଥିଲୁ, କିନ୍ତୁ କୌଣସି କାର୍ଯ୍ୟକାରୀ ହେଇନାହିଁ। ମା ମାନେ ମୋତେ ଅଟକ କରି ରଖିଥିଲେ। ଅଟକ ହେଲା ପରେ ମୁଁ ତୁରନ୍ତ ବିଡ଼ିଓ ରାଇରଙ୍ଗପୁରକୁ ଅବଗତ କଲି, ତା ସହିତ ଆଇଆଇସି ରାଇରଙ୍ଗପୁର ଏବଂ ଆରଡବ୍ଲ୍ୟୁଏସ୍ଏସ୍ର ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ଜଣାଇଥିଲି, ଯାହାଫଳରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ସାର୍ ଆସିଥିଲେ ଏବଂ ତାଙ୍କର ପ୍ରତିଶ୍ରୁତି ଦେଇକି ଗଲେ ଯେ 7 ଦିନ ଭିତରେ କାର୍ଯ୍ୟକାରୀ କରିବେ ହରିପୁର ଗ୍ରାମରେ, ଯେହେତୁ ବିଦ୍ୟୁତ ସଂଯୋଗ ହୋଇସାରିଛି। ଉପସ୍ଥିତରେ ଏକ ଲିଖିତ ପତ୍ର ଦେଇକି ଗଲେ ଯେ 7 ଦିନ ଭିତରେ କାର୍ଯ୍ୟକାରୀ କରିବେ ବୋଲି।
ବିଡ଼ିଓ
ମୋତେ ଜଣାଉଛି ଯେ ହରିପୁର ଗ୍ରାମରେ ଗ୍ରାମ୍ୟ ଜଳ ପ୍ରକଳ୍ପ ବିଦ୍ୟୁତ ସଂଯୋଗ ହୋଇଥିବାରୁ ତାହାକୁ ଆମେ ଆଜିଠାରୁ 7 ଦିନ ଭିତରେ କାର୍ଯ୍ୟକ୍ରମ କରିବୁ ଏବଂ ଅନ୍ୟ ତିନିଟି ଗ୍ରାମ ଯଥା ଦାରାପୁର, ମିର୍ଜାପୁର, ଦ୍ୱାରଶୁଣୀ ଗ୍ରାମକୁ ବିଦ୍ୟୁତ ସଂଯୋଗ ହେଲା ପରେ ପର୍ଯ୍ୟାୟ।
ସାର୍, ଆପଣଙ୍କ ପରିଚୟଟା ଦେବେ?
ମୁଁ ସହକାରୀ ନିର୍ବାହୀ ଯନ୍ତ୍ରୀ, ଗ୍ରାମ୍ୟ ଜଳ। ଅଭିଯୋଗ କରିପାରିବେ। ନାଇଁ, ଅଭିଯୋଗ କରିପାରିବେ, ତାଲା ପକେଇଦେବେ।
ବାହାରକି ଆମେ ଅଭିଯୋଗ କଲେ ଆମେ ଉପରୁ ଆସିବୁ। ସାର୍, ଆମ କଥା ବୁଝୁନ୍। ଆମେ ଗରିବ ଲୋକ, ଖଟି ଖାଇବା ଲୋକ। ନା, ଆମ କଥା ସାର୍ ବୁଝୁନ୍।
ତାଲା ଖୋଲାର ତାଲାଟା ଖୋଲି ସେ କ'ଣ?
କରିବେ।
WSS କିଏ? ମଲ୍ଲିକର ଫଟୋଟା ଦରକାର।
Yeah.